ତ ହାଇ ଟିକେ କରିଦିଅ ମୁନୁ, ଉମେଶ, ମୁନୁ।
कौन है वो, कौन है वो, कहाँ से वो आया, चारों दिशाओं में तेज सा वो छा।
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ହାଣ୍ଡିଭଙ୍ଗା ଜଳପ୍ରପାତ। ତ ଆମେ ଆସିଛୁ, ମୁନୁ ଆଉ ଉମେଶ, ଏ ମୋ ସାଙ୍ଗମାନେ ଆସିଛୁ। ତ ମୁଁ ଆଗରୁ ଆସିଥିଲି ଝରଣାକୁ, ମାନେ ସେ ୱାଟରଫଲ୍ ପାଖକୁ ଯାଇନଥିଲି। ତ ଆଜି ମୁଁ ଆପଣମାନଙ୍କୁ ନେଇକି ଦେଖେଇବି। ମାନେ ମୁଁ ବି ତ ଦେଖିନଥିଲି, ସେଦିନ ଲେଟ୍ ହେଇଯାଇଥିଲା, ତ ଆମେ ଶୀଘ୍ର ପଳେଇଥିଲୁ। ତ ଏଇଟା ଦେଖିପାରୁଥିବ ମନ୍ଦିର, ଆଉ ବାହାରେ କିଛି ଏମିତି ଅଛି, ବୋର୍ଡ଼ଟା ଏଇଠି ମାରା ହେଇଛି। ତାପରେ ଆମେ ଏବେ ଉପରକୁ ଯାଉଛୁ। ଦେଖିପାରୁଥିବ ଗାଇସ୍, ଏଠି ଫୋନ୍ ନମ୍ବର ଅଛି, ଯାହାକୁ ଦରକାର ଅଛି କଲ୍ କରିବ ନା କଲ୍ କରିବ। ଓ ଭାଇ, ଦେଖିପାରୁଥିବ, ଫାଇନାଲି ଆମେ ପହଞ୍ଚି ଗଲୁ, ଆଉ ଗୋଟେ ବି ଲୋକ ନାହାନ୍ତି। ହଁ, ତ ଫାଇନାଲି ଆମେ ପହଞ୍ଚିଗଲୁ, ଦେଖିପାରୁଥିବ। ଆଉ ସେଠିକି ଯିବା ଚାଲ, ପୁରା ପାଖ। ସେଠି ନା, ଏଠି ନା, ଏଠି ହେବ ନାହିଁ, ଏଠି ଆସ ୟାର, ପଡ଼ିଯିବ। ଦେଖିପାରୁଥିବେ, ଆମେ ସେଇଠୁ ଏତିକି ଉପରକୁ ଉଠି ସାରିଲୁନି। ତ ବୁଟ୍ ଖୋଲିଥିଲେ ହେଇଥାନ୍ତା ନା ମୋବାଇଲ ନେ।
ଆରାମ ସେ।
ତ ଫାଇନାଲି ଆମେ ଏଇଠି ଉଠିକି ଏବେ ଉପରକୁ ଯାଉଛୁ। ଆମକୁ ଜଣା ନାହିଁ ରାସ୍ତା ଅଛି ନା ନାହିଁ, କିନ୍ତୁ ଟିକେ ଟିକେ ରାସ୍ତା ଉଠୁଛୁ। କେମିତି ଉଠୁଛୁ? ମୁଁ ତ ଭାଇ ବ୍ଲଗ୍ ବନ। ମୁନୁ ମାନେ କହୁଛନ୍ତି ରାସ୍ତା ପୁରା ଇଜି ଅଛି। ତ ଫାଇନାଲି ମାନେ ଆମେ ସେଇଟା ବୁଲି ସାରିକି ପଳେଇବା ପ୍ଲାନ୍ ଥିଲୁ, ଯେଉଁ ଘାଟି ଉଠୁଥିଲୁ। ଉଠି ସାରିକି ଗୋଟେ ଏମିତି ଜିନିଷ ଦେଖିଲେ ଭାଇ, ଅନବିଲିଭ୍, ଆମେ ବିଶ୍ୱାସ ବି କରିନଥିଲୁ ଏମିତି ଗୋଟେ ଜିନିଷ ଥିବ ବୋଲି ଉପରେ। ବହୁତ ଷ୍ଟ୍ରଗଲ୍, ମାନେ ବହୁତ କଷ୍ଟ ପରେ। ଦେଖ ଭାଇ, ଯଦି କିଏ ବି ଆସୁଛନ୍ତି ଆମର ହାଣ୍ଡିଭଙ୍ଗା ୱାଟରଫଲ୍, ସେଇଠି ରହିଲା ତଳେ ଗୋଟେ ୱାଟରଫଲ୍। ଆଉ ଲେଡ଼ିଜ୍ ଲୋକ ତ ଆସିପାରିବେନି, ବହୁତ କଷ୍ଟ ହେଇଯିବ। ଯଦି ପିଲା ଥିବେ କିଛି ଆମ ଭଳି, ମାନେ ଆମ ଭଳି ନୁହେଁ, କିଛି ମାନେ ଏଜ୍ ପିଲାଙ୍କ ପାଇଁ ବି ନୁହେଁ, ଠିକ୍ଠାକ୍ ମାନେ ଉଠି ପାରୁଥିବା ପାହାଡ଼ ଭାଇ ପୁରା ମସ୍ତ ଲୋକେସନ୍। ଆଉ ଆମେ ସେଇଠୁ ହିଁ ପଳେଇଥାନ୍ତୁ, କିନ୍ତୁ ଭାବିଲୁ ଯେ ଆମେ ଟିକେ ଉପରକୁ ଉଠିକି ମଜାଟା ନେବା ଭାବିଲୁ। ଆଉ ଆସିକି ଦେଖୁଛୁ ଭାଇ, ଅନବିଲିଭ୍ ୟାର, ମାନେ ଭାବିନଥିଲୁ। ମୁଁ ଆଗରୁ ବି ଆସିଥିଲି, ଭାବିନଥିଲି ଏତେ ବଡ଼ ଝରଣା, କିନ୍ତୁ ୟୁଟ୍ୟୁବରେ ବି ଦେଖିଲି ଭାଇ, ଗୋଟେ ଏତେ ବଡ଼ ଫଟୋ ଥିଲା, ମାନେ ଝରଣା ଫଟୋଟା ଥିଲା, ଆଉ ଗୋଟେ ଫଟୋଟେ। ମୁଁ ଭାବିଲି ସେଇଟା ହିଁ କାଢ଼େ, ସେଠୁ ଆମେ ପଳେଇବୁ ବୋଲି ଭାବୁଥିଲୁ। କିନ୍ତୁ ମାନେ ସାଙ୍ଗ ସାଙ୍ଗ ମଜା କରିକି ଆମେ ପଳେଇ ଆସିଲୁ। ଦେଖିପାରୁଥିବ ସେଇଠି ମଜା ମଜାରେ ପଳେଇ ଆସିଲୁ। ଆଉ ଏତେ ବଡ଼ ଝରଣା, ସେଇଠୁ ଆହୁରି ଉପରୁ ବି ପଡ଼ୁଛି। ଆଉ ମାନେ ଆଉ ଟିକେ ହେଲେ ଆମେ ମିସ୍ କରିଦେଇଥାନ୍ତୁ। ଯଦି କିଏ ବି ଆସନ୍ତି ଏଇ ଭିଡ଼ିଓ ଦେଖିକି, ତ ପ୍ଲିଜ୍ ଗାଇଜ୍, ମାନେ କେବଳ ଆମ ଭଳିଆ ଯଦି ପିଲା ଆସୁଛନ୍ତି, ତ ନିହାତି ଉପରକୁ ବି ଆସିକି ଆପଣ ଟ୍ରାଏ କରନ୍ତୁ। ଟିକେ ରିସ୍କ ଅଛି, ରିସ୍କ କହିଲେ ବେଶୀ ରିସ୍କ ନାହିଁ ମାନେ। ଆଉ ତଳେ ରହିଲା ଗୋଟେ, ମାନେ ସେଇଟା ହିଁ ହାଣ୍ଡିଭଙ୍ଗା ୱାଟରଫଲ୍, ଅଧିକ ଲୋକ ସେଇଟା ହିଁ ଦେଖିକି ଯାଉଛନ୍ତି, କିନ୍ତୁ ଏଇଟା କେବେ ବି ବହୁତ କମ୍ ଲୋକ ଦେଖୁଥିବେ। ତ କହିଲି ପରା, ମାନେ ଲେଡ଼ିଜ୍ ଲୋକ ଭଲସେ ଦେଖିପାରୁନଥିବେ। ଆଉ ଦେଖିପାରୁଥିବ ପୁରା ଉପରୁ ପାଣିଟା ପଡ଼ୁଛି, ତ କେମିତି କ'ଣ ଲାଗୁଛି, ପୁରା ମସ୍ତ। ତ ଯିଏ ବି ଆସନ୍ତି ମୋ ଭିଡ଼ିଓ ଥ୍ରୁରୁ ଦେଖିକି, ତ ପୁରା ଉପରକୁ ଆସିବା ପାଇଁ ଟ୍ରାଏ କରନ୍ତୁ। ତ ଆମେ ଏଇଠି ଟିକେ ପୁରା ଥକି ଯାଇଛୁ, ତ ଆମେ ଏଇଠି ଟିକେ ବସୁ। ଦେଖିପାରୁଥିବେ ଆମେ ସାଙ୍ଗଟା ବସୁଛନ୍ତି। ତ ଚାଲ, କ'ଣ ହେଉଛି କେମିତି। ତ ଫାଇନାଲି ଆମେ ଆସିକି ଉପରେ ପହଞ୍ଚି ଯାଇଛୁ। ଦେଖ ତଳେ ଲୋକ ଗୁଡ଼ା ପୁରା ରିଆକ୍ସନ୍ ଅଲଗା ପ୍ରକାର। ଚାଲ ଚାଲ। କ'ଣ କହୁଥିଲି ମୁଁ, ମାନେ ଲେଡ଼ିଜ୍ ଲୋକ ଆସିପାରିବେନି କହୁଥିଲି, କିନ୍ତୁ ବଟ୍ ଏବେ ଜଷ୍ଟ ମାନେ 5-6 ଜଣ ଲେଡ଼ିଜ୍ ଲୋକ ଗଲେ। ତ ଆମେ ଯେଉଁ ରାସ୍ତାରେ ଆସିଲୁ, ବିଶ୍ୱାସ କର, ସେ ରାସ୍ତାରେ ଜମା ବି ଆସିନଥିବେ। ପୁରା କ'ଣ କହିବି, ହଁ, ସେଇଟା ପା ସେମାନେ ଅଲଗା ରାସ୍ତା ନେଇ ଦେଇକି ଆସନ୍ତି। ଆମେ ଯେଉଁ ରାସ୍ତା ଆସିଲୁ, ବିଶ୍ୱାସ କର, ଜମା ବି ଆସିପାରିବେନି କୌଣସି ଝିଅ ଲୋକ ତ ଜମା ବି ଆସିପାରିବେନି। ତ ଅଲଗା ରାସ୍ତା ଅଛି ବୋଧେ, ତ ମୁଁ ଜାଣିନଥିଲି, ତ ଭିଡ଼ିଓରେ ସେଥିପାଇଁ କହିଦେଇଥିଲି, ତ ସେଥିପାଇଁ ଭିଡ଼ିଓଟା ପୁଣି କରୁଛି। ତ ଝିଅ ଲୋକ ବି ଆସିପାରୁଛନ୍ତି, ତ ଅଲଗା ରାସ୍ତା ଅଛି ବୋଧେ। ଆମେ କିନ୍ତୁ ଅଲଗା ରାସ୍ତାରେ ଆସିଲୁ, ତାପରେ ଏଇ ରାସ୍ତାରେ ଏବେ ଯେଉଁ ରାସ୍ତାରେ ଯାଉଛୁ, ସେ ରାସ୍ତା ଭେଟ ପାଇକି ଆମେ ଆସିଥିଲୁ। ତ ଥିବ ବୋଧେ ରାସ୍ତା, ମୁଁ ଜାଣିନି, କିନ୍ତୁ ଆସିପାରିବେନି କହୁଥିଲି, କିନ୍ତୁ ଆସିପାରୁଛନ୍ତି ଝିଅ ଲୋକ ବି। 5-6 ଜଣ ଏବେ ଜଷ୍ଟ ଆମଠୁ ପାସ୍ ହେଇକି ଗଲେ। ତ ସେଇଟା ହିଁ। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା? ଆଉ ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା, ତ ଆଜି ଗୋଟେ ଭିଡ଼ିଓ କଲି। ତ ଆଉ ଗୋଟେ ବ୍ଲଗ୍ରେ ଦେଖାବା, ସେତିକି। ଜୟ ଜଗନ୍ନାଥ।